ଅର୍ଥ ଅଭାବରୁ ଚିକିତ୍ସିତ ହୋଇ ନପାରି ମୃତ୍ୟୁ ମୁଖରେ ମରାଠୀ ନାଇକଙ୍କ ଜୀବନ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ମାମୁଡିହ ଗ୍ରାମର ହରିଜନ ସାହିରେ। 62 ବର୍ଷୀୟ ମରାଠୀ ନାଇକଙ୍କ ଦୁଇଟି କିଡନୀ ଖରାପ ହୋଇଯିବା ଯୋଗୁଁ ସେ ଏବେ ମୃତ୍ୟୁ ସହ ସଂଗ୍ରାମ କରିବାରେ ଲାଗିଛନ୍ତି। ଗତ 6 ମାସ ତଳେ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇବା ପରେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଛି ବୋଲି ରିପୋର୍ଟ ବାହାରିଥିଲା। ବର୍ତ୍ତମାନ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବା ହେତୁ ବାରମ୍ବାର ଡାୟାଲିସିସ୍ କରାଇ ନପାରି ଦିନକୁ ଦିନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଲାଣି। ଏଯାଏଁ ସରକାରୀ ସ୍ତରରେ କୌଣସି ସହାୟତା ପାଇ ନପାରି ଘରର ସୁନା ଗହଣା ବିକ୍ରି କରି ଏବେ ବିଭିନ୍ନ ଲୋନ୍ ସଂସ୍ଥାଠାରୁ ଧାର କରଜ କରି ଯାହା ଟଙ୍କା ହୋଇଥିଲା ସେଥିରେ ବିଭିନ୍ନ ଜାଗାରେ ଚିକିତ୍ସିତ କରାଇଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତ ଦେଖାଯାଇନାହିଁ, ବରଂ ଦିନକୁ ଦିନ ତାଙ୍କର ଅବସ୍ଥା ବିଗିଡ଼ିବାରେ ଲାଗିଛି। ତେବେ ଗରିବ ଲୋକଟିଏ ପାଇଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଯୋଜନା, ଏଭଳି ଅନେକ ଯୋଜନା ଥିଲେ ମଧ୍ୟ, ଯଥା ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏହାର ଛାଇ ତାଙ୍କ ଉପରେ ପଡ଼ିନି। ତେବେ ସ୍ଥାନୀୟ ପ୍ରଶାସନ ଏବଂ ସରକାରୀ ସ୍ତରରେ ଯଦି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଦୃଷ୍ଟି ଦିଆଯାଇ ଯଥାଶୀଘ୍ର ତାଙ୍କର ଚିକିତ୍ସା ପାଇଁ କିଛି ସୁବିଧା ଓ କିଛି ଆର୍ଥିକ ସହାୟତା କରାଯାଇପାରେ, ତେବେ ଏକ ନିରୀହ ଜୀବନ ବଞ୍ଚିଯାଇପାରିବ। ବ୍ରହ୍ମପୁରରୁ ପବିତ୍ର ମୋହନ ମହାରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।
କ'ଣ ଅସୁବିଧା ହେଇଛି କ'ଣ କୁହ?
ତାଙ୍କର ମୋ ସ୍ୱାମୀଙ୍କର କିଡନୀ ଦିଟା ଖରାପ ହେଇଯାଇଛି, ଆଉ ବହୁତ ଟଙ୍କା ପଇସା ଘର ଦ୍ୱାର ବନ୍ଧ ଛନ୍ଦ କରି ସରିଲାଣି, ଆଉ ଖାଇବା ପିଇବା ଗଲେ ପାଉନୁ ଆଜ୍ଞା। କେମିତି ଦୟାକରି ସରକାର ଆଜ୍ଞା ମତେ ଦୟାକରି କେମିତି ଚାହାନ୍ତୁ, ମୋ ସ୍ୱାମୀକି ବଞ୍ଚେଇବି, ଏତିକି କେମିତି ଦୟା କରନ୍ତୁ ସରକାର। ଦାଣ୍ଡ ଭିକାରୀ ହେଇଗଲି ମୁଁ ସରକାର ଆଜ୍ଞା, ମତେ କେମିତି ଦୟା କରନ୍ତୁ, କେମିତି ତାଙ୍କର କେମିତି ଅନୁଭବ ପାଆନ୍ତୁ ପ୍ରଭୁ, କେମିତି ମୋ ଦାଣ୍ଡ ଭିକାରୀ ତୋରାଣି ପଡ଼ିଗଲେ ମୋ ପିଲାମାନଙ୍କୁ ମିଳିଲା ନାହିଁ, ବହୁତ ଅବସ୍ଥା ହେଲି।
କୁହ।
5 ଲକ୍ଷ ହବ ବାକି ହେଇଛି, ସେତିକ ସାରିଲା ବାଦ ଘର ଦ୍ୱାର ହେଲେ ବନ୍ଧା କରିଦେଲେଣି, ଆଉ ଜିନିଷ ପତ୍ର ଯାହା ଥିଲା ମୋର ସରିଗଲାଣି।
କୋଉ ମେଡିକାଲରେ ଦେଖାଉଛ ତାଙ୍କୁ?
ଅମିତି ମେଡିକାଲରେ ଦେଖାଉଛୁ, ଆଉ ବ୍ରହ୍ମପୁର ସରକାର ମେଡିକାଲରେ।
ଦେହ କ'ଣ ସୁସ୍ଥ ହେଲାଣି ତାଙ୍କର ନା କିଛି ହେଲେ ନାହିଁ?
ସୁସ୍ଥ କିଛି ହେଇନି, ଅଧିକ ଖରାପ ହେଇକି ଯାଉଛି ଟିକେ।
କେତେ ଦିନ ହେଲାଣି ତାଙ୍କର ଦେହ ଖରାପ ହବାର?
ହବାର 5-6 ମାସ ହେଇଯିବ, 5 ମାସ ହବ।
ଆମ ଦେବଭୂମି ଗ୍ରାମ ପଞ୍ଚାୟତ ମାମୁଡିହ ଗ୍ରାମର ମରାଠୀ ନାଇକ, ତାର ଦେହ ଅସୁସ୍ଥ, ତାର କିଡ଼ନୀ ମଧ୍ୟ ଫେଲର ହୋଇଯାଇଛି। ଯାହା ଗୁଡ଼ିଏ ପଇସା ମଧ୍ୟ ସେ ଖର୍ଚ୍ଚ କରିକିରି ଆଉ କୌଣସି ପ୍ରକାର ତାର ସଫଳତା ଠିକ୍ ହେଇପାରୁନି, ସ୍ୱାସ୍ଥ୍ୟ ଠିକ୍ ଅବସ୍ଥାକୁ ଆସୁନି। ଏ ବିଷୟ ନେଇକରି ଆମେ ଆମର ଆସିକା ବିଡ଼ିଓ ମହାଶୟ ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟ ଅବଗତ କରିବୁ। ଆମେ ଯେତିକି ସାହାଯ୍ୟ କରିବା କଥା ଆମ ତରଫରୁ ଆମେ ଯଥେଷ୍ଟ ତାକୁ ସାହାଯ୍ୟ କରିବୁ।
ସେ ଆମର ଦେବଭୂମି ପଞ୍ଚାୟତର ମାମୁଣ୍ଡିଆ ଗ୍ରାମର ହରିଜନ ସାହିର ମରାଠୀ ନାୟକ, ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲର ହେଇଯାଇଛି। କିଡ଼ନୀ ଫେଲର ସତ୍ତ୍ୱେ ତାଙ୍କ ଡାଇଲିସିସ୍ ହେଇଛି। ଏକ ତ ସେ ଗରିବ ପରିବାର, ଡାଇଲିସିସ୍ରେ ଖର୍ଚ୍ଚାନ୍ତ ଅଧିକ ହେଲାଣି, ସେ ବହୁତ ବାକି ବାକି ହେଇଗଲେଣି। ସେ ମୋର ନଜରକୁ ଯେତେବେଳେ ଆସିଲା, ମୁଁ ମଧ୍ୟ ଚେଷ୍ଟା ଚଲେଇଛି, ବ୍ଲକ ସ୍ତରରେ କହିବି ଆଉ ଜିଲ୍ଲା ପ୍ରଶାସନ କହିକିରି ତାଙ୍କର ଡାଇଲିସିସ୍ ଫ୍ରି ହେଇପାରିବ, ସେଇ ସୁଯୋଗ ସହଯୋଗ ମୁଁ କରିପାରିବି ମୋ ତରଫରୁ ଯେତିକି ହେଇପାରିବ।
ହଁ।
6 ମାସ ହେଲା ମେଡ଼ିକାଲ ଯାଉଛନ୍ତି, ତାଙ୍କ ଦେହ ବେଶୀ ଖରାପ ଅଛି। ବ୍ରହ୍ମପୁର ବଡ଼ ମେଡ଼ିକାଲ ଦେଖେଇଲେ ଆଉ ସେଇଠି କହିଲେ ଯେ ଆଉ ତାଙ୍କର କ'ଣ କିଡ଼ନୀ ଖରାପ ଅଛି ନା କ'ଣ ହେଇଯାଇଛି, ବୁଝିଲେ କି? ତାପରେ ଏବେ ବ୍ରହ୍ମପୁର ଡେଲି ଧରିକି ଯାଉଛନ୍ତି 2 ଦିନ 3 ଦିନ ଥରେ। ଆଉ ତାଙ୍କ ଘର ଚଳିବା ପରିସ୍ଥିତି ବେଶୀ ଖରାପ, ଆଉ ତାଙ୍କର କ'ଣ ଡାଇଲିସିସ୍ ହେଉଛି। ଅମିତରେ 2 ଥର 4 ଥର ଜଏନ୍ କଲେ, ଜଏନ୍ କଲା ପରେ ସେ ଯାହା ପଇସା ପତ୍ର ଥିଲା ତାଙ୍କ ଘର ସବୁ ସୁନା ଗହଣା ସବୁ ବନ୍ଧା କରିକି ସରିଦେଲେ। ଏବେ ଯିବା ଆସିବାଟା ମେଡ଼ିକାଲ ବଡ଼ ହଇରାଣ ହେଉଛି ଆଜ୍ଞା। ତାଙ୍କର ପରିସ୍ଥିତି ବେଶୀ ଖରାପ ତାଙ୍କର, ଆଉ ଖାଇବା ପିଇବା ହେଲେ ଅସୁବିଧା ଘରେ। ଆଉ ସରକାର ଥ୍ରୋରୁ ଯଦି କ'ଣ ଦେବେ, ସାହାଯ୍ୟ କରିବେ ବୋଇଲେ ସେ ଲୋକ ଟିକେ ସୁସ୍ଥ ହେଇପାରିବେ। ଆଉ